ଯାଜପୁର ଜିଲ୍ଲା ହରିଦାସପୁର ପିଓ ସ୍ମିତାରାଣୀ ବିଶ୍ୱାଳଙ୍କ ମୃତ୍ୟୁକୁ ନେଇ ଉଷ୍ମ ହୋଇଛି ରାଜନୀତି। ଆଜି ସିବିଆଇ ତଦନ୍ତ ଦାବିରେ ମହିଳା କଂଗ୍ରେସ ପକ୍ଷରୁ ପାଣିକୋଇଲି ସ୍ଥିତ ଏସ୍ପି ଅଫିସ କାର୍ଯ୍ୟାଳୟ ଆଗରେ ଧାରଣା ଦିଆଯାଇଥିଲା। ଜିଲ୍ଲା କଂଗ୍ରେସର ବହୁ ଛାମୁଆ ନେତାଙ୍କ ସହ ରାଜ୍ୟ କଂଗ୍ରେସ ନେତୃମଣ୍ଡଳୀ ବିକ୍ଷୋଭ କରିଥିଲେ। ଦାବି କରିଥିଲେ, ପୋଲିସ ନିରପେକ୍ଷ ତଦନ୍ତ କରୁନି। ସ୍ମିତାରାଣୀଙ୍କ ରହସ୍ୟଜନକ ମୃତ୍ୟୁର ତଦନ୍ତ କରି ସତ୍ୟାସତ୍ୟ ଲୋକଲୋଚନକୁ ଆଣିବା ପାଇଁ ଦାବି କରୁଛି କଂଗ୍ରେସ। ସିବିଆଇ ତଦନ୍ତ ଦାବିରେ ବିଜେପି ଯାଜପୁର ଜିଲ୍ଲାରେ ବନ୍ଦ ପାଳନ କରିଥିଲା। ସ୍ମିତାରାଣୀଙ୍କ ସ୍ୱାମୀ ମାନବାଧିକାର କମିଶନକୁ ଭେଟି ଘଟଣାର ପୁନଃ ତଦନ୍ତ ଦାବି କରିଛନ୍ତି।
ନିରୀହ ମହିଳାକୁ ସସ୍ମିତା ବିଶ୍ୱାଳଙ୍କୁ ହତ୍ୟା କରାଯାଇଛି ଷଡ଼ଯନ୍ତ୍ର କରି, ତାର ବିରୁଦ୍ଧରେ ଆଜି କଂଗ୍ରେସ ଦଳ ତରଫରୁ ଏ ଯେଉଁ ଧାରଣା ଦିଆଯାଇଛି, ଘେରାଉ କରାଯାଇଛି ଏସ୍ପି ଅଫିସ, ମୁଁ ଫୁଲ୍ ସମର୍ଥନ କରୁଛି। ୟାର ଗୋଟେ ସିବିଆଇ ଇନକ୍ୱାରି ହେବା ଦରକାର, ପୁଙ୍ଖାନୁପୁଙ୍ଖ ଇନକ୍ୱାରି ହେବା ଦରକାର, ଯେ ଦୋଷୀ ତାକୁ ଦଣ୍ଡ ଦେବା ଦରକାର।
ଆଜି କଂଗ୍ରେସ ଦଳ ତରଫରୁ ଯାଜପୁର ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ ସାମ୍ନାରେ ଆମେ ଆଜି ପ୍ରତିବାଦ କରୁଛୁ, ଆନ୍ଦୋଳନ କରୁଛୁ ଯେ ଶ୍ରୀମତୀ ସ୍ମିତାରାଣୀ ବିଶ୍ୱାଳକୁ ନ୍ୟାୟ ଦିଆଯାଉ, ତାଙ୍କ ପରିବାରକୁ ନ୍ୟାୟ ଦିଆଯାଉ, ହତ୍ୟାକାଣ୍ଡ ରହସ୍ୟ ଉନ୍ମୋଚିତ ହେଉ ଏବଂ ଯେଉଁମାନେ ସମସ୍ତ ସଂଶ୍ଳିଷ୍ଟ ଅଛନ୍ତି, ଏ ଅଞ୍ଚଳର ବିଧାୟକ, ଏ ଅଞ୍ଚଳର ସାଂସଦ, ସମସ୍ତଙ୍କ ମୁଖା ଖୋଲାଯାଉ, ନହେଲେ କଂଗ୍ରେସ ଏ ଆନ୍ଦୋଳନକୁ ତୀବ୍ରତର କରିବ।
ଆମେ ତ ରାଜନୀତି ଭିତରେ ଉର୍ଦ୍ଧ୍ୱରେ। ଆମେ ସେ କଂଗ୍ରେସ କୁହନ୍ତୁ, ବିଜେଡ଼ି କୁହନ୍ତୁ, ବିଜେପି କୁହନ୍ତୁ, ଆମେ ତା ଉପରେ। ଇନଭେଷ୍ଟିଗେସନ୍ ୱିଙ୍ଗ ସଦାବେଳେ ନିରପେକ୍ଷ। ସେ ଜନତା ଯିଏ ମାନେ ଭିକ୍ଟିମ୍ ଲେଡ଼ି ତା ସପୋର୍ଟରେ, ଏବଂ ଯିଏ ବି ସେଥିରେ ଏଇ ଯେଉଁ କେସ୍ଟା ହେଇଛି ଏଥିରେ ଯେକୌଣସି ଲୋକ ଆସୁ, ସେ ନିଜର ଭାଇ ହେଇଥିଲେ ବି ସେ ମଧ୍ୟ ଏଥିରେ ଛାଡ଼ ପାଇବନି।